Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାରୀ ସ୍କୁଲରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିଅଛି। ଯୋଗ୍ୟତା, ଆପଣ ଯଦି +3 ପାସ୍ କରିଛନ୍ତି, ମିନିମମ୍ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଆପଣ ଶିକ୍ଷକ ହୋଇପାରିବେ। ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଅଛି। ଟୋଟାଲ୍ ପୋଷ୍ଟ ଯଦି କହିବା, ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 195ଟି ପୋଷ୍ଟ ରହୁଛି। ସାଲାରୀ ଯଦି କହିବା, ସାଲାରୀ ଆପଣଙ୍କର ମନ୍ଥଲି ସାଲାରୀ ରହୁଛି 10,000। ଓଡ଼ିଶା ସରକାରଙ୍କ ପକ୍ଷରୁ ନିଜ ଜିଲ୍ଲାରେ ହିଁ ଆପଣ ନିଯୁକ୍ତି ପାଇପାରିବେ। ୱିଦାଉଟ୍ ସିଟିବିଡ଼ିରେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆପଣଙ୍କର ଏଠି ବହୁତ ବଡ଼ ଚାନ୍ସ ଅଛି, ବିନା ସିଟିବିଡ଼ିରେ ଆପଣ ଶିକ୍ଷକ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି ଆଉ ତାର ଲାଷ୍ଟ ଡେଟ୍ କେବେ ଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଜବ୍ ବାହାରୁଛି, ଆପଣ ପ୍ରଥମେ ହିଁ ନୋଟିଫିକେସନ୍ଟି ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ତାର ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଏଇଟା ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଅନୁଗୁଳ। ଏଇଟା ଅନୁଗୁଳରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ ଆପଣଙ୍କର ଅନୁଗୁଳରେ। ଡେଟ୍ ଦେଖନ୍ତୁ, 29/10/2021ରେ ଆପଣଙ୍କର ଏଇଟା ଡେଟ୍ ପବ୍ଲିଶ ହେଇଥିଲା। ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଆପଣଙ୍କର TGT Arts, TGT PCM, TGT CBZ post ବାହାରିଯାଇଛି। ଟୋଟାଲ୍ ପୋଷ୍ଟ ଆମେ ଯଦି କହି ରଖିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି, ଦେଖ, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 195ଟି ପୋଷ୍ଟ ରହୁଛି। ଆପଣଙ୍କର TGT arts science ଆଉ ଆପଣଙ୍କର ଟୋଟାଲ୍ ରହୁଛି 195ଟି। ଇଏ ରହୁଛି ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ରହୁଛି। ଅନୁଗୁଳରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ଅନୁଗୁଳରେ ଦେଖନ୍ତୁ, ଆପଣଙ୍କର ଅନୁଗୁଳରେ ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର କେଉଁ କେଉଁ ବ୍ଲକ୍ ରହୁଛି? ଅନୁଗୁଳ ରହୁଛି, ଅନୁଗୁଳ ମ୍ୟୁନିସିପାଲିଟି ରହୁଛି, ଆଠମଲ୍ଲିକ, ବନରପାଲ, ଛେଣ୍ଡିପଦା, କାନିଆ, କିଶୋରନଗର, ପଲ୍ଲାର, ତାଳଚେର, ତାଳଚେର ମ୍ୟୁନିସିପାଲିଟି। ଇଏ ରହୁଛି ଆପଣଙ୍କର ଜବ୍ର ଲୋକେସନ୍। ଏଇ ଯେଉଁ ଜାଗା ଦିଆହେଇଛି, ଏଇ ଜାଗାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଏଠି ଯଦି ଭ୍ୟାକେନ୍ସି କଥା ଦେଖିବା, ଅନୁଗୁଳରେ ଆପଣଙ୍କର TGT ଆର୍ଟ୍ସର ରହୁଛି 10ଟି ଭ୍ୟାକେନ୍ସି, TGT PCM ରହୁଛି 7ଟି, TGT CBZରେ ଆପଣଙ୍କର ରହୁଛି 7ଟା। ଟୋଟାଲ୍ ଭ୍ୟାକେନ୍ସି ରହୁଛି 24ଟା। ଅନୁଗୁଳ ମ୍ୟୁନିସିପାଲିଟିରେ ଆପଣଙ୍କର ରହୁଛି 9ଟି ଭ୍ୟାକେନ୍ସି, ଆଠମଲ୍ଲିକରେ ଆପଣଙ୍କର ରହୁଛି 14ଟି ଭ୍ୟାକେନ୍ସି ରହୁଛି, ବନରପାଲରେ ଆପଣଙ୍କର ରହୁଛି 16ଟି, ଛେଣ୍ଡିପଦାରେ ଆପଣଙ୍କର ରହୁଛି 35ଟା ଭ୍ୟାକେନ୍ସି ରହୁଛି, କାନିଆରେ ଆପଣଙ୍କର ରହୁଛି 28ଟା, କିଶୋରନଗର ଆପଣଙ୍କର 16ଟା, ପାହ୍ଲାରେ ଆପଣଙ୍କର 22ଟା, ତାଳଚେର ଆପଣଙ୍କର 20, ତାଳଚେର ମ୍ୟୁନିସିପାଲିଟିରେ ଆପଣଙ୍କର ରହୁଛି 11ଟି। ଟୋଟାଲି ଆପଣଙ୍କର ପୋଷ୍ଟ ରହୁଛି 195ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏ ଯେଉଁ ପୋଷ୍ଟ ଆପଣଙ୍କର ବାହାରିଛି, ଇଏ ଆପଣଙ୍କର ହାଇସ୍କୁଲରେ ହିଁ ଆପଣଙ୍କର ପୋଷ୍ଟିଂ ପାଇବେ। ଏଇଟା ଆପଣଙ୍କର ପ୍ରାଇମେରୀ ସ୍କୁଲ ନୁହଁ, ଏଇଟା ଆପଣଙ୍କର ହାଇସ୍କୁଲରେ ଆପଣଙ୍କର TGT Arts, TGT PCM, TGT CBZ, ଆପଣଙ୍କର ହାଇସ୍କୁଲ ପଦବୀ। ଆର ଲାଷ୍ଟ ଡେଟ୍ କେବେ ରହୁଛି? ଆପଣଙ୍କର ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥିନୀ 17/11/2021। ଆପଣ ଏଇଟା ସ୍ପିଡ୍ ପୋଷ୍ଟ ହେଉ ବା ସମ୍ପୂର୍ଣ୍ଣ ଦରଖାସ୍ତଟି, ଆପଣ ଯେଉଁ ଫର୍ମ ଅଛି ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ 17/11/2021 ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ ପୋଷ୍ଟ ହେଉ ବା ଅଫିସ୍ ବାକ୍ସରେ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ, ଅନୁଗୁଳ କାର୍ଯ୍ୟାଳୟକୁ ଆପଣଙ୍କ ପଠାଇବେ। ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ www.angul.nic.inରେ ଆପଣ ଅଧିକ ସର୍ଚ୍ଚ କରିକି ଆପଣ ଜାଣିପାରିବେ। ତା ଫର୍ମ ଦେଖିବା, ଆପଣଙ୍କର ଇଏ ରହୁଛି ଫର୍ମ। ଏଇ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କରିକି ଏଠି ଯାହା ଯାହା ବି ବାୟୋଡାଟା ଦିଆଯାଇଛି, ତାକୁ ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ କରିବେ। ପୋଷ୍ଟ ଆପ୍ଲାଏଡ଼, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାହା ଲେଖିବେ। ଏଠି ଆମ ନାଁ, ଆପଣଙ୍କର father name, husband name, sex, ଏ ଯାହା ଅଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଅନୁଗୁଳର ଜିଲ୍ଲା ଅଫିସ, ଶିକ୍ଷା ଅଧିକାରୀ ଜିଲ୍ଲା ଅଫିସକି ଆପଣ ପଠାଇବେ। আর ଏଲିଜିବିଲିଟି ଦେଖିବା କ'ଣ ରହୁଛି। ଏଲିଜିବିଲିଟି ଦେଖନ୍ତୁ, eligibility of candidate part time teacher। ଏଠି ଆପଣଙ୍କର part time teacher TGT Arts, TGT PCM, TGT CBZରେ shall be a citizen of India, ଆପଣଙ୍କର ଇଣ୍ଡିଆର ନାଗରିକ ହୋଇଥିବେ। Shall be a resident of Angul district। ଏଟା କେବଳ ହିଁ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ। ଏଟା କେବଳ ଅନୁଗୁଳ ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ପିଲା, ଯେଉଁ ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ପିଲା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣ ଯଦି +3 ପାସ୍ କରିଛନ୍ତି, ଦେଖନ୍ତୁ ଏଠି TGT ଆର୍ଟ୍ସରେ ଆପଣଙ୍କର +3 ଯଦି ଆର୍ଟ୍ସ କରିଛନ୍ତି, TGT PCMରେ ଆପଣଙ୍କର ଯଦି BSc ବା +3 ସାଇନ୍ସ କରିଛନ୍ତି, ଆପଣଙ୍କର TGT PCM, ଆପଣଙ୍କର +3 ସାଇନ୍ସ CBZ ଯଦି ଆପଣ କରିଛନ୍ତି ଆଉ ଏଗ୍ରିଗେଟ୍ ଆପଣଙ୍କର 60% ମାର୍କ ହେଉଥିବା ଦରକାର। ଆପଣ ଯେଉଁ +3 ଯେଉଁ ପାସ୍ କରିଛନ୍ତି, ଆପଣଙ୍କର 60% ମାର୍କ ଯଦି ରହୁଥିବ, ତାହେଲେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ। ଇଏ କଲା ଆପଣଙ୍କର ଏଗ୍ରିଗେଟ୍ ଅନୁଯାୟୀ। SC ST ପିଲାଙ୍କର 5% କମ୍, 5% କମ୍ ଯଦି ଥିବ, ସେମାନେ ଆବେଦନ କରିପାରିବେ। ଏଜ୍ କଥା ଯଦି ଦେଖିବା, ଆପଣଙ୍କର ଏଜ୍ ରହୁଛି 50 ବର୍ଷ। 30/9/2021 ସୁଦ୍ଧା ଆପଣଙ୍କୁ 50 ବର୍ଷ ହୋଇଥିବା ଦରକାର। ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଦେଖିବା, ଏନଗେଜମେଣ୍ଟ ଅନୁସାରେ the part time teacher will be engage। ଆପଣଙ୍କର ପିଓରଲି ଏଇଟା ଟେମ୍ପୋରାରୀ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଟେନ୍ୟୁଅର୍ ଅଫ୍ ଏନଗେଜମେଣ୍ଟ ଆପଣଙ୍କର 2021ରୁ 22 ଅପ୍ ଟୁ ମାର୍ଚ୍ଚ 2022 ଯାଏଁ ଆପଣଙ୍କର ରହିବ। ମାର୍ଚ୍ଚ 2022 ଯାଏଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିବ। ଯଦି ଆପଣ ଭଲ କଲେ, ତାହେଲେ ତା ଆପଣଙ୍କର ଯେଉଁ ନିଯୁକ୍ତି ପିରିୟଡ଼କୁ ଏକ୍ସଟେନସନ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି extension for further period basing on the satisfactory performance। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ହୁଏ, ତାହେଲେ ଆପଣଙ୍କର ଟାଇମ୍ଟାକୁ ଆପଣ ବଢ଼େଇ ପାରିବେ, ସେମାନେ ବଢ଼େଇବେ ଆପଣଙ୍କ ଟାଇମ୍କୁ। ଏଠି ଯେଉଁ ଆପଣଙ୍କର ସାଲାରୀ କଥା ଯଦି କହିବା, ଆପଣଙ୍କର ଗୋଟିଏ ମାସରେ 20 ୱାର୍କିଂ ଡେ, ଆପଣଙ୍କର 20 ଦିନ ଯଦି କାମ କରିବେ, ଆପଣଙ୍କର 30 ଦିନ ରହୁଛି ଗୋଟେ ମାସ, 20 ଦିନ ଆପଣ ଯଦି 20 ଦିନ ଡ୍ୟୁଟି କରିବେ, ଡ୍ୟୁଟି କଲା ବାଦ ଆପଣଙ୍କୁ କେତେ ନା ଆପଣଙ୍କର ମନ୍ଥଲି ସାଲାରୀ ରହୁଛି 10,000 ଟଙ୍କା। ସିଲେକ୍ସନ୍ ପ୍ରୋସିଜର ଯଦି ଆମେ କହିବା, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ଏଇଟା ସର୍ଟ ଲିଷ୍ଟ ହେବ। ଆପଣଙ୍କର ଇଏ ପୁରା ଆପଣଙ୍କର ସର୍ଟ ଲିଷ୍ଟ ହେବ। ଯାହାର ମାର୍କ ଅଧିକ ଥିବ, ସେଇମାନେ ହିଁ ଏଠି ଜବ୍ ପାଇପାରିବେ। ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଅଛି, ଆପଣଙ୍କର 10th plus +2 plus +3, ଏଇ ତିନିଟାଙ୍କ ମାର୍କକୁ ଆଡ଼ିସନ୍ କରାଯିବ। ଆଡ଼ିସନ୍ କଲା ପରେ ଯାହାର ପରସେଣ୍ଟେଜ୍ ଅଧିକ ଥିବ, ସେଇମାନେ ହିଁ ନିଯୁକ୍ତି ପାଇବେ। ଆପଣଙ୍କର ଦେଖନ୍ତୁ, ସର୍ଟ ଲିଷ୍ଟ ଯେଉଁ ହେବ, ଆପଣଙ୍କର ଫାଷ୍ଟ ଫେଜ୍ରେ 400ଟି ପିଲା ଡକେଇବେ ସେମାନେ। 400ଟି ପିଲା ଯେଉଁ ଡକେଇବେ, ଆପଣଙ୍କର ଟ୍ରେନିଂ 2 ଦିନ ଦିଆଯିବ। ଟ୍ରେନିଂ ଯେଉଁ 2 ଦିନ ଦିଆଯିବ, ଆପଣଙ୍କର 2 ଦିନ ଟ୍ରେନିଂ ପରେ ଦେଖନ୍ତୁ ଏଠି shortlist candidate will undergo 2 day fundamental training। ଆପଣ 2 ଦିନ ଟ୍ରେନିଂ ଦେଲା ପରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ରେ ଆପଣଙ୍କର 120ଟି କୋଶ୍ଚିନ୍ ଆସିବ। 120ଟି କୋଶ୍ଚିନ୍ ଆସିବ। ସେ ଯେଉଁ 120ଟି କୋଶ୍ଚିନ୍ରୁ ଆପଣଙ୍କର 100ଟା କୋଶ୍ଚିନ୍ ରହିବ ସବଜେକ୍ଟ ସ୍ପେସିଫିକ୍, ଆଉ ଯେଉଁ 20ଟା କୋଶ୍ଚିନ୍ ଆପଣଙ୍କର ଟେକ୍ନିକାଲ୍ ଆବିଲିଟି ରହିବ। ଯଦି ସେଇ ଏକ୍ଜାମ୍ରେ ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଆପଣଙ୍କର ସର୍ଟ ଲିଷ୍ଟ ପରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ 120 ମାର୍କର। ସେଇ 120 ମାର୍କରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଯୁକ୍ତି ମିଳିବ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17/11/2021 ରହୁଛି ଲାଷ୍ଟ ଡେଟ୍। 17/11 ଯେଉଁ 2021 ରହୁଛି ଲାଷ୍ଟ ଡେଟ୍। ଏଇ ଯେଉଁ ଆପଣଙ୍କର ଆଡ୍ରେସ୍ ଅଛି, the District Education Officer, Angul, at Amalapada post, District Angul, pin number 759122। ଆପଣଙ୍କର ଏଇଟା 17/11/2021, ତା ପୂର୍ବରୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ଯେଉଁ ଫର୍ମ, ଏଇ ଯେଉଁ ଫର୍ମ ଅଛି, ଆପଣଙ୍କର ଫର୍ମକୁ ଫିଲ୍ଅପ୍ କରିକି ତାକୁ ପଠାଇବାକୁ ପଡ଼ିବ। ଡକୁମେଣ୍ଟ ଆପଣଙ୍କର ଆଟାଚମେଣ୍ଟ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କ ଡକୁମେଣ୍ଟ ଦରକାର। Self attested copies of certificate of marksheet of candidate from HSC, ଆପଣଙ୍କର ଗ୍ରାଜୁଏସନ୍, ଆପଣଙ୍କର HSC, ଆପଣଙ୍କର ଯେଉଁ ଦଶମ, ଯଦି PG ଅଛି, ପିଜିର ବି ସାର୍ଟିଫିକେଟ୍ ଆପଣ ଦେଇପାରିବେ। Two self sign recent passport size, ଦୁଇଟା ପାସପୋର୍ଟ ସାଇଜ୍ ଦେବେ, ତାକୁ ସିଗ୍ନେଚର ମାରିକି ଦେବେ। Performance certificate from the concerned headmaster of the high school by the DMF previously engage। ଯଦି ଆପଣଙ୍କ ପୂର୍ବରୁ କେଉଁ ସ୍କୁଲରେ ଥିବେ, ସେ ପ୍ରିଭିୟସ୍ର ଯେଉଁ ସ୍କୁଲରେ ଥିବେ, ତାର ଯେଉଁ DMF ଆପଣଙ୍କର ତାଙ୍କ ହେଡ଼ମାଷ୍ଟରରୁ ସିଗ୍ନେଚର ମାରିକି ଆଣି। A self declaration by the candidate effect of the he she no criminal, ଆପଣଙ୍କର କ୍ରିମିନାଲ ଆଟେଣ୍ଡାନ୍ସ ଟୋଟାଲି ନଥିବା ଦରକାର। ଆପ୍ଲିକେସନ୍ ଆପଣ ଯାହା ଯାହା ଦେବେ, ତାକୁ ସବୁ ସିଗ୍ନେଚର ମାରିକି ସବୁ ଆପଣଙ୍କର ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସେଲ୍ଫ ସିଗ୍ନେଚର କରିବେ। The application it found defective, incomplete, ଯଦି ଆପଣଙ୍କର ଆପ୍ଲିକେସନଟା ଇନକମ୍ପ୍ଲିଟ୍ ହେଇଥିବ ବା ଡିଫେକ୍ଟିଭ୍ ଦେଖେଇବ, ତାହେଲେ ସେମାନେ ଆପଣଙ୍କୁ ରିଜେକ୍ଟ କରିଦେବେ। ଆପଣଙ୍କ ଯେଉଁ ଟ୍ରେନିଂ ଦିଆହେବ, ଆପଣ ଯେଉଁ ଟ୍ରେନିଂ 2 ଦିନ ଦିଆଯିବ, ଆପଣ ଯେଉଁ 400 ପିଲାକୁ ଯେଉଁ ଟ୍ରେନିଂ 2 ଦିନ ଦିଆଯିବ, ଆପଣଙ୍କୁ 8 କିଲୋମିଟର ଦୂରରୁ ଯଦି ଆପଣଙ୍କର ହେଇଥିବେ, ତାହେଲେ ଆପଣଙ୍କୁ ଖାଇବା, ପିଇବା, ରହିବାର ବ୍ୟବସ୍ଥା କରାଯିବ। ଆପଣଙ୍କର 100 ଟଙ୍କା ଲେଖାଏଁ ଦିଆଯିବ। The date of time, venue of such training program will be intimated later। ଆପଣ କେବେ ଟ୍ରେନିଂ ଦିଆଯିବ, ସେଇଟା ଆପଣଙ୍କର ପରେ ସେମାନେ ଜଣାଇବେ ତାଙ୍କ ଅଫିସିଆଲ ଆଡ୍ରେସ୍ରେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଏଠି ଆପଣ ଯଦି ଶିକ୍ଷକ ହେଇପାରୁଛନ୍ତି, ତାହେଲେ ବହୁତ ଭଲ କଥା। 17/11/2021, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁକରି ଯେଉଁମାନେ, ଏଇଟା କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ। ତେଣୁକରି ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାଙ୍କୁ ମୁଁ ଏତିକି କହି ରଖୁଛି, ସେମାନେ ତୁରନ୍ତ ଆବେଦନ କରନ୍ତୁ। ଆଉ ରହିଲା ମାତ୍ର 7 ଦିନ ରହିଲା। ଏଇଟା ଫର୍ମ ଆବେଦନ ହେଇଗଲାଣି, ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଶୀଘ୍ର ଆବେଦନ କରନ୍ତୁ। Thank you.